Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସ ସମସ୍ତ ଭିଡ଼ିଓ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରି ସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିଛି ଏବଂ 5 6 ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10 ପେପର୍। ମୁଁ ଅଲରେଡ଼ି ତିନୋଟି ପେପର୍ ଆଲୋଚନା କରି ସାରିଛି। ଯେହେତୁ କିଛି କିଛି କ୍ୱେଶ୍ଚନ୍ ମୁଁ ଛାଡ଼ିଥିଲି, ସେଗୁଡ଼ିକୁ ପୁଣି ଥରେ ଆଲୋଚନା କରୁଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ପେପର୍ 10ର ୟୁନିଟ୍ 1, କ୍ୱେଶ୍ଚିନ୍ ନମ୍ବର 4, ବିଦ୍ୟାଳୟ ଉପଦେଶନ ସେବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ଉପଦେଶନ ବା ମାର୍ଗଦର୍ଶନ ହେଉଛି ଏକ ପରାମର୍ଶ ବା ନିର୍ଦ୍ଦେଶନା କୌଶଳ। ଏକ ବ୍ୟକ୍ତି ବିଶେଷକୁ ନିଜର ଲକ୍ଷ୍ୟ ସ୍ଥିର ତଥା ହାସଲ କରିବା ଦିଗରେ ସମସ୍ତ ପ୍ରକାରର ସାହାଯ୍ୟ ଦାନ ପ୍ରଣାଳୀକୁ ଉପଦେଶନ କୁହାଯାଏ। ପ୍ରତ୍ୟେକ ବିଦ୍ୟାଳୟର ଉପଦେଶନ ସେବାର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ଏକ ସଫଳ ଭବିଷ୍ୟତ ଗଠନ କରିବା। ସମ୍ପ୍ରତି ସମାଜରେ ଯେଉଁ କେତେକ କାରଣ, ପରିସ୍ଥିତି ତଥା ଦୃଷ୍ଟିକୋଣ ହେତୁ ଉପଦେଶନର ଲକ୍ଷ୍ୟଗୁଡ଼ିକ ସ୍ଥିର କରାଯାଇଥାଏ, ତାହା ନିମ୍ନରେ ବର୍ଣ୍ଣନା କରାଗଲା। 1। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କରେ ବୌଦ୍ଧିକ ଦିଗ ଓ ଶିକ୍ଷାକାଳ ସମାପ୍ତି ପରେ ବୃତ୍ତିଗତ ଦିଗର ବିକାଶ ପ୍ରତି ଅଧିକ ଯତ୍ନବାନ ହୋଇଥାଏ, ଯାହାକି ଶିକ୍ଷାର୍ଥୀମାନଙ୍କର ଅନ୍ୟାନ୍ୟ ଶକ୍ତି, ସାମର୍ଥ୍ୟ, ଆଗ୍ରହ, ମୂଲ୍ୟବୋଧ ଓ ଅନ୍ତର୍ନିହିତ ପ୍ରତିଭା ଆଦି ଦିଗ ପ୍ରତି ଅଧିକ ଦୃଷ୍ଟି ହୋଇଥାଏ। ସୁତରାଂ ବିଦ୍ୟାଳୟ ଉପଦେଶନ ଶିକ୍ଷାର୍ଥୀମାନଙ୍କର ସମୁଦାୟ ବିକାଶ ପ୍ରତି ଧ୍ୟାନ ଦେଉଥିବା ଦୃଷ୍ଟିରୁ ଏହାର ଆବଶ୍ୟକତାକୁ ବହୁ ଭାବରେ ଉପଲବ୍ଧ କରାଯାଏ। 2.2। ଅନେକ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ପସନ୍ଦ ମୁତାବକ ଉପଯୁକ୍ତ ପାଠ୍ୟକ୍ରମର ଚୟନ, ବିଷୟ ନିର୍ବାଚନ କରିପାରନ୍ତି ନାହିଁ। ତେଣୁ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାର ବିଭିନ୍ନ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ତଥା ବିଷୟ ନିର୍ବାଚନ କ୍ଷେତ୍ରରେ ବିଦ୍ୟାଳୟ ଉପଦେଶନ ସେବା ସହାୟତା କରୁଥିବା ଦୃଷ୍ଟିରୁ ଏହାର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ନେକ୍ସଟ, ବର୍ତ୍ତମାନର ସମାଜରେ ଯଥୋଚିତ ଶିକ୍ଷା ଦୀକ୍ଷା ଲାଭ କରି ନିଜକୁ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତ ତଥା ସୁହାଇଲା ଭଳି ଏକ ବୃତ୍ତିକୁ ଆଦରି ନେଇ ବିଭିନ୍ନ ସୁବିଧା, ପଦୋନ୍ନତି, ଆତ୍ମସନ୍ତୋଷ ଇତ୍ୟାଦି ଦୃଷ୍ଟିକୋଣରୁ ସୁରକ୍ଷିତ ହେବା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ବୋଲି କୁହାଯାଏ। ନେକ୍ସଟ, ଉପଦେଶନ କାର୍ଯ୍ୟକ୍ରମ କେବଳ ବୃତ୍ତିଗତ ନିର୍ବାଚନ ପାଇଁ ମାର୍ଗଦର୍ଶନ କରାଯାଇଥାଏ ତାହା ନୁହେଁ, ପରନ୍ତୁ ଏହା ବୃତ୍ତିଗତ ଜୀବନରେ କିପରି ଭାବେ ସଫଳତା ଲାଭ କରିହେବ ଏବଂ ସେ ସମ୍ପର୍କରେ ଆବଶ୍ୟକୀୟ ଉପଦେଶ ଦେବା ଦୃଷ୍ଟିରୁ ଏହାର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ନେକ୍ସଟ, ଉପଦେଶନ ସେବା ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟରେ ନୂତନ ପରିବେଶ ଓ ପରିସ୍ଥିତି ସହ କିପରି ସମଯୋଜିତ ହୋଇ ଚଳିବାକୁ ହେବ, ସେ ସମ୍ପର୍କରେ ଅନେକ ମୂଲ୍ୟବାନ ଉପଦେଶ ଦେଇଥାଏ। ଉପଦେଶନ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ପରିବାର ସମସ୍ତ ସଦସ୍ୟ, ଆତ୍ମୀୟ ସ୍ୱଜନ, ପାରିବାରିକ ଅବସ୍ଥା ସହିତ ଠିକ୍ ଭାବରେ ଖାପ ଖୁଆଇ ଚଳିବାକୁ ଆବଶ୍ୟକୀୟ ଉପଦେଶ ଦୃଷ୍ଟିକୋଣରୁ ଉପଦେଶନର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଉପଦେଶନ କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କୁ ସମାଜର ବିଭିନ୍ନ ପରିବେଶ ପରିସ୍ଥିତିରେ ଉପଯୁକ୍ତ ଭାବେ ସମଯୋଜିତ ହୋଇ ଚଳିବାକୁ ସହାୟତା ପ୍ରଦାନ କରୁଥିବା ହେତୁ ବିଦ୍ୟାଳୟ ଉପଦେଶନ ସେବାର ଆବଶ୍ୟକତାକୁ ବହୁ ଭାବେ ଉପଲବ୍ଧ କରାଯାଏ। ନେକ୍ସଟ, ଉପଦେଶନ ସେବା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଅବସରକାଳୀନ ସମୟ ସଦୁପଯୋଗ ନିମନ୍ତେ ଆବଶ୍ୟକୀୟ ପରାମର୍ଶ ଦେଉଥିବା ଦୃଷ୍ଟିରୁ ଉପଦେଶନକୁ ଏକ ଆବଶ୍ୟକୀୟ ସହାୟତା ଭାବେ ଗ୍ରହଣ କରାଯାଏ। ନେକ୍ସଟ, ଉପଦେଶନ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଦେଖାଦେଇଥିବା ଅପଚୟ ଓ ଆବଦ୍ଧତାକୁ ରୋକିବା ଓ ଶିକ୍ଷାର ମାନ ବୃଦ୍ଧି କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ପାଇଁ ଉତ୍ସାହିତ କରୁଥିବା ଦୃଷ୍ଟିକୋଣରୁ ଏହାର ଆବଶ୍ୟକତା ବେଶ ଭାବେ ଉପଲବ୍ଧ କରାଯାଏ। ଉପଦେଶନ ବିଦ୍ୟାଳୟ ତଥା ଅନ୍ୟାନ୍ୟ ସାମାଜିକ ପରିବେଶରେ ଶିକ୍ଷାର୍ଥୀମାନଙ୍କର ବିଶୃଙ୍ଖଳିତ ଆଚରଣ ତଥା ଉଚ୍ଚାରଣକୁ ରୋକିବା ଦିଗରେ ସହାୟତା କରୁଥିବା ହେତୁ ଏହାର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ଉପଦେଶନ କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ଅଧ୍ୟୟନ, ସୂଚନା ସଂଗ୍ରହ, ଆବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ତଥା ପଦକ୍ଷେପ ପାଇଁ ଉଦ୍ୟମ ଜାରି ରହିବା ଦୃଷ୍ଟିରୁ ଏହାର ଆବଶ୍ୟକତା ଲୋଡ଼ାଯାଇଥାଏ। ନେକ୍ସଟ, ଉପଦେଶନ ଏପରି ଏକ କାର୍ଯ୍ୟ ପ୍ରକ୍ରିୟା ଯାହାକି ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନଙ୍କର ଇଚ୍ଛା, ଆଗ୍ରହ, ଆଶା ଆକାଂକ୍ଷା, ରୁଚି, ପସନ୍ଦ, ବୟସ, ଦକ୍ଷତା ବୃଦ୍ଧି, ପାରିବାରିକ ପରିବେଷ୍ଟନୀ, ଶାରୀରିକ କ୍ଷମତା ତଥା ମାନସିକ ଶକ୍ତି ତଥା ଅନ୍ତର୍ନିହିତ ପ୍ରତିଭା ଭଳି ବ୍ୟକ୍ତିଗତ ତାରତମ୍ୟକୁ ବିଚାରକୁ ନେଇ ସେମାନଙ୍କର ସର୍ବାଧିକ ସର୍ବାଙ୍ଗୀନ ବିକାଶ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାର ଉପଦେଶନ ଉପଯୁକ୍ତ ସହାୟତା ପ୍ରଦାନ କରିବା ଦୃଷ୍ଟିରୁ ଏହାର ଆବଶ୍ୟକତା ଓ ଗୁରୁତ୍ୱକୁ ବହୁ ଭାବରେ ଉପଲବ୍ଧ କରାଯାଏ। ନେକ୍ସଟ, ଉପଦେଶନ ଦେଶରେ ଶିକ୍ଷା, କୃଷି, ଶିଳ୍ପ ଓ ଅନ୍ୟାନ୍ୟ ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରି ଉନ୍ନତି ଆଣିବା ନିମନ୍ତେ ବିଭିନ୍ନ ଅଭିନବ ଯୋଜନାମାନ କାର୍ଯ୍ୟକାରୀ କରିବା ଦିଗରେ ବହୁ ମୂଲ୍ୟବାନ ପରାମର୍ଶମାନ ଦେଉଥିବା ଦୃଷ୍ଟିରୁ ଏହାର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ନେକ୍ସଟ, ଉପଦେଶନ ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ତଥା ନେତୃତ୍ୱ ନେବା ଦୃଷ୍ଟିରୁ ଦକ୍ଷ କର୍ମୀ ଭାବେ ଗଢ଼ିବା ପାଇଁ ଉପଯୁକ୍ତ ମାର୍ଗ ଦର୍ଶନ କରାଯିବାରେ ସହାୟତା କରୁଥିବା ଦୃଷ୍ଟିରୁ ଏହାର ଆବଶ୍ୟକତା ବେଶ ଭାବେ ଉପଲବ୍ଧ କରାଯାଏ। ନେକ୍ସଟ, ଉପଦେଶନ ସଦାସର୍ବଦା ବ୍ୟକ୍ତିର ବ୍ୟକ୍ତିତ୍ୱ ସମସ୍ୟା କିମ୍ବା ଦେଶର ସମସ୍ୟାର ସମାଧାନ ପାଇଁ ଆବଶ୍ୟକୀୟ ପରାମର୍ଶ ତଥା ପଦକ୍ଷେପ ନେଇ ଉଭୟ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଓ ସର୍ବବିଧ କଲ୍ୟାଣ ସାଧନ କରିପାରେ। ନେକ୍ସଟ, ଉପଦେଶନର ଉଦ୍ଦେଶ୍ୟ। ବାସ୍ତବରେ ଉପଦେଶନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବହୁମୁଖୀ ତଥା ବ୍ୟାପକ ଅଟେ, ଯାହାକି ଏଠାରେ ଉପସ୍ଥାପନ କରାଗଲେ। 1. ଶିକ୍ଷାର୍ଥୀ ବା ବ୍ୟକ୍ତିଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସହାୟତା ପ୍ରଦାନ କରିବା। 2. ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରିବା। 3. ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ନିଜସ୍ୱ ସମସ୍ୟା ସମାଧାନ ନିମନ୍ତେ ସେମାନଙ୍କ ମଧ୍ୟରେ ଶକ୍ତି ସାମର୍ଥ୍ୟ ବିକାଶ କରାଇବା। 4. ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ମୁକ୍ତ ଓ ଉପଯୁକ୍ତ ପସନ୍ଦ ନିମନ୍ତେ ଅଭିଜ୍ଞତା ପ୍ରଦାନ ସାହାଯ୍ୟ କରିବା। 5. ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ସେମାନଙ୍କ ଆଶା ଆକାଂକ୍ଷା, ଶକ୍ତି ସାମର୍ଥ୍ୟ ତଥା ଦୋଷ ଦୁର୍ବଳତାକୁ ଅନୁଯାୟୀ ସେମାନଙ୍କ ମଧ୍ୟରେ ମୂଲ୍ୟବୋଧ ଜ୍ଞାନର ଅଭିବୃଦ୍ଧି ସାଧନ କରିବା। 6. ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ସେମାନଙ୍କ ଯୋଗ୍ୟତା ତଥା ଦକ୍ଷତାକୁ ବୁଝିବା, ଗ୍ରହଣ କରିବା ଓ ସଦୁପଯୋଗ କରିବା ନିମନ୍ତେ ପ୍ରୋତ୍ସାହିତ କରିବା। 7. ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କୁ ସୁହାଇଲା ଭଳି ଶିକ୍ଷାଗତ କାର୍ଯ୍ୟକ୍ରମ ଚୟନ କରିବା ପାଇଁ ସହାୟତା କରିବା। ଶିକ୍ଷାର୍ଥୀଙ୍କୁ ଯୁଗୋପଯୋଗୀ ବିଷୟ ଶିକ୍ଷା ତାଲିମ ପ୍ରଦାନ ଓ ଏଥିରେ ଉନ୍ନତି ସାଧନ ନିମନ୍ତେ ମାର୍ଗଦର୍ଶନ କରାଇବା। ନେକ୍ସଟ, ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କୁ ସେମାନଙ୍କ ଆଗ୍ରହ, ରୁଚି, ଶକ୍ତି ସାମର୍ଥ୍ୟ ଅନୁଯାୟୀ ବୃତ୍ତିଗତ ବିକାଶରେ ସହାୟତା ଯୋଗାଇ ଦେବା। 10. ଶିକ୍ଷାର୍ଥୀମାନଙ୍କ ବିଦ୍ୟାଳୟ ପରିବେଶ ଓ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ପାଇଁ ପଥ ପ୍ରଦର୍ଶନ କରାଇବା। କ୍ୱେଶ୍ଚନ୍ ନମ୍ବର 5, ଉପଦେଶନର ବିଭିନ୍ନ ଭିତ୍ତିଭୂମି ଗୁଡ଼ିକୁ ଉଲ୍ଲେଖ କର। ପ୍ରକୃତରେ ପ୍ରତ୍ୟେକଙ୍କ ଜୀବନରେ ଉପଦେଶନ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ଯାହାର ଆବଶ୍ୟକତା, ଯଥାର୍ଥ ଓ ଗୁରୁତ୍ୱ ବେଶ୍ ଭାବେ ବୁଝାପଡ଼ୁଛି। ତେବେ ଶିକ୍ଷାର ବିଭିନ୍ନ ସୋପାନରେ ଉପଦେଶନକୁ ଠିକ୍ ଭାବେ କାର୍ଯ୍ୟକାରୀ ତଥା ଶୃଙ୍ଖଳିତ କରିବା ଦିଗରେ ଯଥେଷ୍ଟ ଉଦ୍ୟମ ଜାରି ରହିଛି। ଉପଦେଶନ ଯେଉଁ କେତେକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ, ସେଗୁଡ଼ିକ ସମ୍ପର୍କରେ ଏଠାରେ ଆଲୋଚନା କରାଗଲା। 1. ଦାର୍ଶନିକ ଭିତ୍ତିଭୂମି। ବାସ୍ତବ ଜୀବନ କ୍ଷେତ୍ରରେ ଶିକ୍ଷାର ଅଭିସମାପ୍ତି ପରେ ମଧ୍ୟ ଅନେକ ବ୍ୟକ୍ତି ପରବର୍ତ୍ତୀ ଜୀବନ କ୍ଷେତ୍ରରେ ସାମାଜିକ, ନୈତିକ, ଆଧ୍ୟାତ୍ମିକ ଆଦର୍ଶ ତଥା ମୂଲ୍ୟବୋଧରୁ ଦୂରେଇ ଯିବା ସହିତ ନିଜକୁ ସମଯୋଜିତ ଓ ଶୃଙ୍ଖଳିତ କରି ଚଳିପାରୁନାହାନ୍ତି, ଯଦ୍ୱାରା ସମସ୍ତ ସୁଖ, ଶାନ୍ତି, ସନ୍ତୁଳିତ ଓ ସମଯୋଜିତ ଜୀବନଯାପନ ପାଇଁ ଉପଦେଶନର ଯଥେଷ୍ଟ ଭୂମିକା ରହିଛି। ଅତୀତରୁ ଏଯାବତ୍ ଉପଦେଶନ ନିଜସ୍ୱ ଦାର୍ଶନିକ ଭିତ୍ତିଭୂମି ହେତୁ ସାମ୍ପ୍ରତିକ ସମୟରେ ମଧ୍ୟ ଯଥେଷ୍ଟ ଆଦୃତି ଲାଭ କରିଛି। ଭାରତୀୟ ପୁରାଣ ପୃଷ୍ଠା ଅନୁସାରେ କୁରୁକ୍ଷେତ୍ରଠାରେ ସଂଗଠିତ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ମାର୍ଗଦର୍ଶନ କରାଇବା ଆମେ ସମସ୍ତେ ଜାଣିଛେ। ସେହିପରି ଆମେ ଆଦର୍ଶ କଥା କହିବା ଏବଂ ଅନାଦର୍ଶ ଆଚରଣ ଆଚରିବା ମଧ୍ୟ ଥିବା ପାର୍ଥକ୍ୟକୁ ଦୂରେଇ ଦେବା ନିମନ୍ତେ ଯୀଶୁ, ବୁଦ୍ଧ, ମହମ୍ମଦ ଓ ମହାବୀର ଭଳି ଅନେକ ମହାପୁରୁଷମାନେ ଏକ ନୈତିକ ଆଧ୍ୟାତ୍ମିକ ଜୀବନାଦର୍ଶ ସହିତ ସମନ୍ୱୟ ସ୍ଥାପନ କରି ବ୍ୟକ୍ତି ଓ ସମାଜର କଲ୍ୟାଣ ସାଧନା ଉପଦେଶନର ମୁଖ୍ୟ ଆଭିମୁଖ୍ୟ ହେବା ଆବଶ୍ୟକ। ନେକ୍ସଟ, ଉପଦେଶନର ଦାର୍ଶନିକ ଭିତ୍ତିଭୂମି ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କ ଉତ୍ତମ ନୈତିକ ଚରିତ୍ର ଗଠନ, ଭଲମନ୍ଦ, ନ୍ୟାୟ ଅନ୍ୟାୟ ମଧ୍ୟରେ ଥିବା ପାର୍ଥକ୍ୟ ଜାଣି ଭଲ ଓ ନ୍ୟାୟକୁ ଗ୍ରହଣ କରିବାର ମନୋଭାବ ବିକାଶ, ଗଣତାନ୍ତ୍ରିକ ସମ୍ବିଧାନ ଅନୁଯାୟୀ ନାଗରିକର ଅଧିକାର, ଦାୟିତ୍ୱ ତଥା କର୍ତ୍ତବ୍ୟକୁ ଗୁରୁତ୍ୱ ଦେବା ଆକାଂକ୍ଷାର ବିକାଶ, ସମାନ ସୁବିଧା ସୁଯୋଗ ଲାଗି କରିବା, ସ୍ୱାଧୀନତା ତଥା ସମ୍ମାନବୋଧ ଜ୍ଞାନର ବିକାଶ ସାଧନ, ଶିକ୍ଷାର୍ଥୀମାନଙ୍କର ଆଧ୍ୟାତ୍ମିକ ନୈତିକ ସୃଜନଶୀଳତାର ବିକାଶ ତଥା ଅନ୍ତର୍ନିହିତ ଶକ୍ତିର ଉନ୍ମେଷ ସାଧନ, ଜୀବନରେ ମାନବୀୟ ଆଦର୍ଶ ତଥା ମୂଲ୍ୟବୋଧର ବିକାଶ ସାଧନ କରିଥାଏ। ପଏଣ୍ଟ 2, ମନସ୍ତାତ୍ତ୍ୱିକ ଭିତ୍ତିଭୂମି। ଉପଦେଶନର ସୁଉଚ୍ଚ ଅଟ୍ଟାଳିକା ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ସୁପ୍ରତିଷ୍ଠିତ, ଯାହାକି ସମସ୍ତ ଉପଦେଷ୍ଟା ତଥା ଅନ୍ୟାନ୍ୟ ସହଯୋଗୀ କର୍ମଚାରୀମାନେ ଉପଲବ୍ଧ କରିବା ଉଚିତ। ଏକଥା ନିରାଟ ସତ୍ୟ ଯେ ପୃଥିବୀର ଯେକୌଣସି ଦୁଇଜଣ ବ୍ୟକ୍ତି କେବେ ବି କୌଣସି ଗୁଣ ଯଥା ଦୃଷ୍ଟିରୁ ଏହା ନୁହନ୍ତି, ଯାହାକି ସେମାନଙ୍କର ବ୍ୟକ୍ତିଗତ ତାରତମ୍ୟରୁ ସ୍ପଷ୍ଟ ଜଣାପଡ଼େ। ଏହି ବ୍ୟକ୍ତିଗତ ତାରତମ୍ୟ ଶାରୀରିକ ଗଠନ, ଶାରୀରିକ ଶକ୍ତି, ମାନସିକ ଶକ୍ତି, ସାମର୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ମାନସିକ ଚିନ୍ତାଧାରା, ଆବେଗିକ ଭାବଧାରା, ସାମାଜିକ ଅନୁଚିନ୍ତା, ପସନ୍ଦ, ଦୋଷ, ଦୁର୍ବଳତା, ସୀମା, ଦକ୍ଷତା, କୌଶଳ, ସମଯୋଜନ କ୍ଷମତା, ଅଭିକ୍ଷମତା, ମନୋବୃତ୍ତି, ସୃଜନଶୀଳ ଶକ୍ତି, ଆଗ୍ରହ, ରୁଚି ଇତ୍ୟାଦି ବିଭିନ୍ନ ଦୃଷ୍ଟିକୋଣର ପାର୍ଥକ୍ୟକୁ ବୁଝାଏ। ଏପରିକି ବୃତ୍ତିଗତ ଆଶା ଆକାଂକ୍ଷା, ବୃତ୍ତି ପ୍ରତି ଆଗ୍ରହ, ବୃତ୍ତିରେ ଦୋଷ ଦୁର୍ବଳତା, ବୃତ୍ତିର ସଫଳତା ପାଇଁ କାର୍ଯ୍ୟ କରିବାର କୌଶଳ, ଆଉ ବ୍ୟକ୍ତିଗତ ଜୀବନରେ ଚଳଣି, ଆଚାର ବ୍ୟବହାର, ପରିସ୍ଥିତିକୁ ମୁକାବିଲା କରିବାର ଦକ୍ଷତା, ସମସ୍ୟାକୁ ସମ୍ମୁଖୀନ ହେବାର ଧୈର୍ଯ୍ୟ ଓ ମୁକାବିଲା କରିବା ଭଳି ଅନେକ ସାମର୍ଥ୍ୟ ତଥା ଗୁଣାବଳୀର ପାର୍ଥକ୍ୟ ମଧ୍ୟ ବ୍ୟକ୍ତିଗତ ଅନ୍ତର୍ଭୁକ୍ତ କରାଯାଇପାରେ।
ଉପଦେଶନ ପ୍ରଦାନ ସମୟରେ ଶିକ୍ଷକ, ଉପଦେଷ୍ଟା ତଥା ପରାମର୍ଶଦାତାମାନେ ଶିକ୍ଷାର୍ଥୀମାନଙ୍କର ମନସ୍ତାତ୍ତ୍ୱିକ ଦିଗର ଅଧ୍ୟୟନ, ବିଶ୍ଳେଷଣ ସମେତ ଆବଶ୍ୟକୀୟ ପଦକ୍ଷେପ ନେବା ପରିପ୍ରେକ୍ଷୀରେ ବିଶେଷ ଭାବେ ଯତ୍ନବାନ ହେବା ଆବଶ୍ୟକ। ନେକ୍ସଟ, ସମାଜତାତ୍ତ୍ୱିକ ଭିତ୍ତିଭୂମି। ଉପଦେଶନର ଅନ୍ୟାନ୍ୟ ଭିତ୍ତିଭୂମି ପରି ସମାଜତାତ୍ତ୍ୱିକ ଭିତ୍ତିଭୂମି ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ସମାଜତାତ୍ତ୍ୱିକ ଭିତ୍ତିଭୂମି ବିନା ଉପଦେଶନର ପ୍ରାସାଦ ମୁଣ୍ଡ ଟେକି ଉଠିବା ନିରର୍ଥକ ଅଟେ। କାରଣ ଶିକ୍ଷାର୍ଥୀମାନଙ୍କୁ ସମାଜତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାରକୁ ନ ନେଇ ଯେତେ ଉପଦେଶନ ସେବା ପ୍ରଦାନ କଲେ ମଧ୍ୟ ସେମାନେ ସମାଜ ମାଫିକ ହୋଇପାରନ୍ତି ନାହିଁ। ବାସ୍ତବରେ ମାନବ ଗୋଟିଏ ସମାଜ ପ୍ରାଣୀ, ଯେ କି ସମାଜରେ ଜନ୍ମେ, ବଞ୍ଚେ, ବଢ଼େ ଓ ସୁଖ, ଶାନ୍ତି, ଶୃଙ୍ଖଳା ତଥା ସମୃଦ୍ଧିର ସ୍ୱପ୍ନକୁ ଦେଖେ ତଥା ସଫଳ କରିବା ଦିଗରେ ଉଦ୍ୟମରତ ହୋଇଥାଏ। ସାମ୍ପ୍ରତିକ ସମାଜରେ ଦ୍ରୁତ ଜନସଂଖ୍ୟା ବିସ୍ଫୋରଣ, ଆଶାତୀତ ଶିଳ୍ପୀକରଣ, ଜ୍ଞାନ ବିସ୍ଫୋରଣ ପ୍ରଭାବ, କ୍ଷୁଦ୍ର ପରିବାର ଗଠନ ରୀତି, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ, ଆଧୁନିକ ମାନବର ଜୀବନ ଚଳଣିରେ ଅପୂର୍ବ ପରିବର୍ତ୍ତନ, ମାନବର ନୂତନ ଆଶା ଆକାଂକ୍ଷା, ଦାବି ଓ ଆବଶ୍ୟକତାର ପରିବର୍ତ୍ତନ, ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅର୍ଥନୀତିର ଆଖିଦୃଶିଆ ଅଗ୍ରଗତି, ଅନୁଧ୍ୟାନ ଯନ୍ତ୍ର, ଅସ୍ତ୍ରଶସ୍ତ୍ର ଓ ବିଜ୍ଞାନର ଉନ୍ନତି, ବୃତ୍ତିଗତ ମନୋଭାବର ପରିବର୍ତ୍ତନ, ନୂଆ ନୂଆ ସମସ୍ୟାର ଆଗମନ, ସର୍ବୋପରି ଏକ ପ୍ରତିଦ୍ୱନ୍ଦିତାଯୁକ୍ତ ଜୀବନ ଆମ ପୃଥିବୀ କେତେ ଦୂର ପରିବର୍ତ୍ତନଶୀଳ, ତାହା ବେଶ୍ ଭାବରେ ସୂଚାଇ ଦିଏ। ତେଣୁ ଏହି ପରିବର୍ତ୍ତନଶୀଳ ପୃଥିବୀରେ ଶିକ୍ଷାର୍ଥୀମାନେ ସେମାନଙ୍କର ଶିକ୍ଷାବୃତ୍ତି ଓ ବ୍ୟକ୍ତିଗତ ଜୀବନରେ ସଫଳତା ସହ ଠିଆ ହେବା ଏକାନ୍ତ ବାଞ୍ଛନୀୟ। ସାମ୍ପ୍ରତିକ ସମାଜରେ ଆଧୁନିକ ଶିକ୍ଷାର୍ଥୀ ତଥା ବ୍ୟକ୍ତିମାନେ ନିଜକୁ ସାମାଜିକ କରିବା ସହିତ ବିଭିନ୍ନ ସାମାଜିକ ପରିବେଶ ଓ ପରିସ୍ଥିତି ସହ ତାଳ ମିଳାଇ ଚାଲିବା ଉଚିତ। ଏଥି ନିମନ୍ତେ ଆବଶ୍ୟକୀୟ ଉପଦେଶନର ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ, ଯାହାକି ସମାଜତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ ହେବା ଏକାନ୍ତ ଜରୁରୀ ଅଟେ। ପରିଶେଷରେ ଏତିକି କୁହାଯାଇପାରେ ଯେ ଉପଦେଶନ ହେଉଛି ଏକ ନିରବଚ୍ଛିନ୍ନ ତଥା ଦ୍ୱିପାକ୍ଷିକ ପ୍ରକ୍ରିୟା, ଯାହା କେତେକ ଶିକ୍ଷାର୍ଥୀ ତଥା ବ୍ୟକ୍ତିଙ୍କର ଜୀବନରେ ପ୍ରତ୍ୟେକ ସ୍ତରରେ ଲୋଡ଼ାଯାଇ ପାରିଥାଏ ଓ କେତେକ ଜୀବନରେ ସମସାମୟିକ ତଥା ସେବା ଅଟେ। ପ୍ରକୃତରେ ଉପଦେଶନ ହିଁ ଶିକ୍ଷାର୍ଥୀମାନଙ୍କ ପାଇଁ ସଫଳତାର ପଥ। ଯୁବକମାନଙ୍କ ପାଇଁ ଜୟଯାତ୍ରାର ଶୃଙ୍ଖଳିତ ଓ ସମୃଦ୍ଧିଯୁକ୍ତ ହୋଇଥାଏ। ସୁତରାଂ ଦେଶରେ ଉପଦେଶନ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଉପଯୁକ୍ତ ଜନସାଧାରଣ ସେମାନଙ୍କର ସାହାଯ୍ୟ, ସହଯୋଗ ଓ ସହାନୁଭୂତି ହସ୍ତ ସମ୍ପ୍ରସାରଣ କଲେ ଉପଦେଶନର ସୁଫଳ ସମସ୍ତେ ଲାଭ କରିପାରନ୍ତେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 6, ଶୈକ୍ଷିକ ଉପଦେଶନର ଅର୍ଥ ଓ ସଂଜ୍ଞା ଉଲ୍ଲେଖ କରି ତାହାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଆଲୋଚନା କର। ଶୈକ୍ଷିକ ଉପଦେଶନ। ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ତଥା ସର୍ବବିଧ ହିତ ସାଧନ ନିମନ୍ତେ ଉଦ୍ଦିଷ୍ଟ, ଯାହାକି ଉପଦେଶନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ଆସିଛି। ଏହା ମୁଖ୍ୟତଃ ଶିକ୍ଷାର୍ଥୀମାନଙ୍କର ନିର୍ବାଚନ, ଅଧ୍ୟୟନ ଅଭ୍ୟାସ ବିଷୟ ଆୟତ୍ତ କରିବାର ଉପାୟ, ଶିକ୍ଷାଦାନ କୌଶଳ, ପାଠାଗାରର ସଦୁପଯୋଗ, କୃତି ପରୀକ୍ଷଣରେ ସଫଳତା ଅର୍ଜନ କୌଶଳ, ବିଦ୍ୟାଳୟ ପରିବେଶରେ ସମଯୋଜିତ ହୋଇ ଚଳିବାର ଦକ୍ଷତା ଓ ବୃତ୍ତିଗତ ଆକାଂକ୍ଷା ଆଦିକୁ ସ୍ଥିର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଶିକ୍ଷକବୃନ୍ଦ ତଥା ଶିକ୍ଷାର୍ଥୀମାନେ ଏ ସମସ୍ତ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ସହିତ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ଦୃଷ୍ଟିକୋଣରୁ ଥିବା ବ୍ୟକ୍ତିଗତ ତାରତମ୍ୟକୁ ଆଖି ଆଗରେ ରଖି ଶିକ୍ଷା ଉପଦେଶନ ଓ ଶିକ୍ଷାଦାନ କ୍ଷେତ୍ରରେ ଆଗେଇ ଚାଲିଲେ ଶିକ୍ଷାର୍ଥୀମାନଙ୍କର ସର୍ବବିଧ କଲ୍ୟାଣ ସାଧିତ ହୋଇଯାଏ। ନେକ୍ସଟ, ଶୈକ୍ଷିକ ଉପଦେଶନର ଅର୍ଥ ଓ ସଂଜ୍ଞା। ଶୈକ୍ଷିକ ଉପଦେଶନର ଅର୍ଥ ସମ୍ବନ୍ଧରେ ସ୍ପଷ୍ଟ ଧାରଣା ଆଣିବା ନିମନ୍ତେ ଯେଉଁ କେତେକ ସଂଜ୍ଞା ଆଶ୍ରୟ ନିଆଗଲା, ସେଗୁଡ଼ିକ ହେଲା: ଜନସନଙ୍କ ମତରେ ଶୈକ୍ଷିକ ଉପଦେଶନ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ପସନ୍ଦ ଓ ବିଦ୍ୟାଳୟ ପାଠ୍ୟକ୍ରମ, ପାଠ୍ୟ ବିଷୟ ଓ ବିଦ୍ୟାଳୟ ଜୀବନ ସହ ସମଯୋଜିତ ହୋଇ ଚଳିବା ସମ୍ବନ୍ଧୀୟ ଦିଆଯାଉଥିବା ସହାୟତା ସହିତ ସମ୍ପୃକ୍ତ ଅଟେ। ବ୍ରିୟରଙ୍କ ମତରେ ଶୈକ୍ଷିକ ଉପଦେଶନ କଡ଼ାକଡ଼ି ଭାବେ ଶିକ୍ଷାର୍ଥୀର ଶିକ୍ଷାଗତ ଜୀବନରେ ତା'ର ସଫଳତା ସହିତ ସମ୍ପୃକ୍ତ ଅଟେ। ଶୈକ୍ଷିକ ଉପଦେଶନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଶୈକ୍ଷିକ ଉପଦେଶନର ଯେଉଁ କେତେକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ଏଠାରେ ଉଲ୍ଲେଖ କରାଗଲା। 1. ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ମାନସିକ ଶକ୍ତି, ସାମର୍ଥ୍ୟ, ଆଗ୍ରହ, ପସନ୍ଦ, ଆବଶ୍ୟକତା ଏବଂ ଲକ୍ଷ୍ୟ ଅନୁଯାୟୀ ଉପଯୁକ୍ତ ପାଠ୍ୟ ବିଷୟ ନିର୍ବାଚନ କରିବାରେ ସହାୟତା କରିବା। 2. ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାରର ଉଚ୍ଚଶିକ୍ଷା ଓ ବୈଷୟିକ ପାଠ୍ୟକ୍ରମ ସମ୍ପର୍କରେ ଅବଗତ ପାଇଁ ସମର୍ଥ କରାଇବା। ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟର ବିଭିନ୍ନ ପାଠ୍ୟକ୍ରମ ସମ୍ବଳିତ କାର୍ଯ୍ୟକ୍ରମ ସହ ସମଯୋଜିତ ହେବା ସହ ସହଯୋଗ କରିବାକୁ ସେମାନଙ୍କୁ ସମର୍ଥ କରାଇବା। 5. ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଭିନ୍ନ ସହ ପାଠ୍ୟକ୍ରମ କାର୍ଯ୍ୟାବଳୀରେ ଅଂଶଗ୍ରହଣ ପାଇଁ ପ୍ରେରଣା ଦେବାରେ ସାହାଯ୍ୟ କରିବା। 6. ଶିକ୍ଷାର୍ଥୀମାନଙ୍କୁ ସଫଳ ଶିକ୍ଷଣ ନିମନ୍ତେ ସେମାନଙ୍କୁ ଆବଶ୍ୟକୀୟ ପଠନ ଅଭ୍ୟାସ ବୃଦ୍ଧି କରିବା ଦିଗରେ ସହାୟକ ପ୍ରଦାନ କରିବା। 7. ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବିଦ୍ୟାଳୟ ତଥା ଗୃହରେ ମିଳୁଥିବା ଅବସର ସମୟର ସଦୁପଯୋଗ କରିବା ନିମନ୍ତେ ସହାୟତା କରିବା। 5. ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦୈନନ୍ଦିନ ବିଭିନ୍ନ ସମସ୍ୟା ସମାଧାନ କରିବା ଦିଗରେ ସହାୟତା ପ୍ରଦାନ କରିବା। ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ନୂତନ ପାଠ୍ୟକ୍ରମ ଓ ନୂତନ ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରବେଶ ନିମନ୍ତେ ନାମଲେଖା ପଦ୍ଧତି ଇତ୍ୟାଦି ବିଷୟରେ ଜାଣିବା ନିମନ୍ତେ ସହାୟତା ଯୋଗାଇବା। ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟ ପରିବେଶରେ ଶିକ୍ଷକ ତଥା ଶିକ୍ଷା ସହ ସମ୍ପୃକ୍ତ କର୍ମୀମାନଙ୍କୁ ଜାଣିବା, ବୁଝିବା ଓ ସହଯୋଗ କରିବା ପାଇଁ ପ୍ରୋତ୍ସାହିତ କରିବା। ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ଅର୍ଥନୈତିକ ସହାୟତା ଯୋଗାଇ ଦେବା ଦୃଷ୍ଟିରୁ ସେମାନଙ୍କୁ ମିଳୁଥିବା ବିଭିନ୍ନ ବୃତ୍ତି ଓ ଆର୍ଥିକ ସହାୟତା ଉତ୍ସ ସମ୍ବନ୍ଧରେ ସୂଚନା ପ୍ରଦାନ କରିବା। ନେକ୍ସଟ, ବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ଅନ୍ତେବାସୀମାନଙ୍କୁ ସେମାନଙ୍କ ଛାତ୍ରାବାସର ଅବସ୍ଥା ଓ ବନ୍ଧୁବାନ୍ଧବଙ୍କ ସହ ସମଯୋଜିତ ହୋଇ ଚଳିବା ପାଇଁ ସାହାଯ୍ୟ କରିବା। 15. ବିଦ୍ୟାଳୟରେ ଅଧ୍ୟୟନରତ ଯୁବ ବୟସର ଛାତ୍ର ଓ ଛାତ୍ରଛାତ୍ରୀମାନଙ୍କୁ ପରସ୍ପର ସହ ସକାରାତ୍ମକ ମନୋଭାବ ନେଇ ଚଳିବା ପାଇଁ ସହାୟତା ପ୍ରଦାନ କରିବା। ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ପ୍ରତି ବିଷୟକୁ ଉଭୟ ବିସ୍ତୃତ ଓ ଗଭୀର ଭାବେ ଅଧ୍ୟୟନ କରିବା ପାଇଁ ଉତ୍ସାହିତ କରିବା। ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ତଥା ସୃଜନଶୀଳତାର ବିକାଶ ପାଇଁ ସହାୟତା ପ୍ରଦାନ କରିବା। କ୍ୱେଶ୍ଚନ୍ ନମ୍ବର 7, ଶିକ୍ଷାର ବିଭିନ୍ନ ସ୍ତରରେ ଶୈକ୍ଷିକ ଉପଦେଶନର ଆବଶ୍ୟକତା ବର୍ଣ୍ଣନା କର। ଶୈକ୍ଷିକ ଉପଦେଶନର ଆବଶ୍ୟକତା। ଶୈକ୍ଷିକ ଉପଦେଶନର ଆବଶ୍ୟକତା ଯେଉଁ କେତେକ ଦୃଷ୍ଟିକୋଣ ହେତୁ ଉପଲବ୍ଧି କରାଯାଏ, ସେଗୁଡ଼ିକ ସମ୍ପର୍କରେ ଏଠାରେ ସମ୍ୟକ ସୂଚନା ପ୍ରଦାନ କରାଗଲା। 1. ସାଧାରଣ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବୃଦ୍ଧି ଶିକ୍ଷଣ ପାଇଁ ସାମର୍ଥ୍ୟ, ଶିକ୍ଷଣ ଗ୍ରହଣର ମାତ୍ରା ତଥା ସମୟ, ଆଗ୍ରହ ଓ ଅଭିପ୍ରେରଣା ଇତ୍ୟାଦି ଦୃଷ୍ଟିକୋଣରୁ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଏ। ତେଣୁ ଏହି ସମସ୍ୟା ତଥା ଅସୁବିଧା ଗୁଡ଼ିକୁ ବିଚାରକୁ ନେଇ ଏହାର ସମାଧାନ ଦିଗରେ ପ୍ରୟାସ କରିବା ଦୃଷ୍ଟିକୋଣ ହେତୁ ଶୈକ୍ଷିକ ଉପଦେଶନର ଆବଶ୍ୟକତା ବହୁ ଭାବରେ ଉପଲବ୍ଧି ହୋଇଥାଏ। ନେକ୍ସଟ, କେତେକ କ୍ଷେତ୍ରରେ ଶିକ୍ଷାର୍ଥୀମାନେ ସେମାନଙ୍କର ମାନସିକ ଶକ୍ତି, ସାମର୍ଥ୍ୟ ଓ ଆଗ୍ରହ ଆଦିକୁ ଠିକ୍ ଭାବରେ ଆୟତ୍ତ ନକରି ପାଠ୍ୟ ବିଷୟ ନିର୍ବାଚନର ଦୃଷ୍ଟିକୋଣ ହେତୁ ଶୈକ୍ଷିକ ଉପଦେଶନର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ। ନେକ୍ସଟ, ବେଳେବେଳେ ଶିକ୍ଷାର୍ଥୀମାନେ ସେମାନଙ୍କର ମାନସିକ ଶକ୍ତି, ସାମର୍ଥ୍ୟ, ଅଭିକ୍ଷମତା, ଆଗ୍ରହ ତଥା ପସନ୍ଦ ମୁତାବକ ବୃତ୍ତି ଉପଯୋଗୀ ପାଠ୍ୟ ବିଷୟମାନ ବାଛିବାରେ ସମର୍ଥ ହୋଇଥାନ୍ତି। ନେକ୍ସଟ, କେତେକ କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କର ପାଠ୍ୟ ବିଷୟ ପ୍ରତି ଆଗ୍ରହ ଓ ଆୟତ୍ତ କରିବାର ଶକ୍ତି ସାମର୍ଥ୍ୟ ଥିଲେ ମଧ୍ୟ ସେମାନେ ପରୀକ୍ଷାରେ ନିମ୍ନମାନର ଶିକ୍ଷାଦାନ, ଶିକ୍ଷାଦାନ ସମୟରେ ଉପକରଣ ବ୍ୟବହାର ଅଭାବ, ଶିକ୍ଷାଦାନ ପ୍ରତି ଅନାଗ୍ରହ ମନୋଭାବ ଭଳି କେତେକ କାରଣରୁ କୃତକାର୍ଯ୍ୟ ହୋଇପାରନ୍ତି ନାହିଁ। ନେକ୍ସଟ, ସାମ୍ପ୍ରତିକ ସମୟରେ ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଯୁଗୋପଯୋଗୀ ନୂଆ ନୂଆ ଶିକ୍ଷାନୁଷ୍ଠାନ ଓ ଏହାର ନାମଲେଖା ପ୍ରଣାଳୀ ଜାଣି ନଥାନ୍ତି, ଯାହାଦ୍ୱାରା ସେମାନେ ଏହି ନୂତନ ଶୈକ୍ଷିକ ସୁବର୍ଣ୍ଣ ସୁଯୋଗରୁ ବଞ୍ଚିତ ହୋଇଥାନ୍ତି। ଏହି ସମୟକୁ ଦୂରେଇ ଦେବା ନିମନ୍ତେ ଶୈକ୍ଷିକ ଉପଦେଶନର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ପ୍ରକାରର ମେଧାବୃତ୍ତି ଓ ଅନ୍ୟାନ୍ୟ ଆର୍ଥିକ ସହାୟତା ଲାଭ କରିବା ଉପାୟ ବତାଇବା ଦିଗରେ ଶୈକ୍ଷିକ ଉପଦେଶନର ଆବଶ୍ୟକତା ବହୁ ଭାବରେ ଉପଲବ୍ଧି କରାଯାଏ। ନେକ୍ସଟ, ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯୁବ ବୟସରେ ଉପନୀତ ହେବା ଦୃଷ୍ଟିକୋଣରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଓ ଛାତ୍ରଛାତ୍ରୀମାନେ ଛାତ୍ରଛାତ୍ରୀମାନଙ୍କ ପ୍ରତି ସକାରାତ୍ମକ ମନୋଭାବ ପୋଷଣ କରିବା ଉଚିତ। ପରନ୍ତୁ କେତେକ କ୍ଷେତ୍ରରେ ସେମାନଙ୍କ ମଧ୍ୟରେ ସମଯୋଜନା ସମସ୍ୟା ଦେଖାଦେଇଥାଏ, ଯାହାକୁ ଅତିକ୍ରମ କରିବା ନିମନ୍ତେ ଶୈକ୍ଷିକ ଉପଦେଶନର ଆବଶ୍ୟକତାକୁ ବହୁ ଭାବରେ ଉପଲବ୍ଧ କରାଯାଏ। ନେକ୍ସଟ, ଶିକ୍ଷାର ପ୍ରାଥମିକ ସ୍ତର ଶିକ୍ଷକ ଉପଦେଶନ। ଶୈକ୍ଷିକ ଉପଦେଶନ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁ କେତେକ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକ, ସେଗୁଡ଼ିକ ଏଠାରେ ଉଲ୍ଲେଖ କରାଗଲା। 1। ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବୃଦ୍ଧି, ଶକ୍ତି, ସାମର୍ଥ୍ୟ, ଆଗ୍ରହ ତଥା ପସନ୍ଦ ଅନୁଯାୟୀ ଏକ ଉପଯୋଗୀ ଶିକ୍ଷା ପ୍ରଦାନ ନିମନ୍ତେ ଏକ ଶକ୍ତ ପ୍ରାରମ୍ଭିକ ମୂଳଦୁଆ ପକାଇବାରେ ସହାୟତା କରିଥାଏ। 2। ଏହା ଶିକ୍ଷାର୍ଥୀମାନଙ୍କୁ ଭବିଷ୍ୟତରେ ଏକ ପସନ୍ଦଯୋଗ୍ୟ ବୃତ୍ତି ପାଇଁ ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ନେଇ ପ୍ରାଥମିକ ସ୍ତରରୁ ହିଁ ଠିକ୍ ଭାବେ ଉପଯୁକ୍ତ ପାଠ୍ୟ ବିଷୟ ନିର୍ବାଚନ ପାଇଁ ସାହାଯ୍ୟ କରିଥାଏ। ଏହା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଦେଖାଦେଉଥିବା ଅପଚୟ ଓ ଆବଦ୍ଧତାକୁ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନେବା ସହିତ ଶିକ୍ଷାର୍ଥୀମାନଙ୍କର ଶିକ୍ଷାବୃତ୍ତି ଓ ଉତ୍ତମ ଜୀବନଯାପନ ପାଇଁ ନୈତିକ ମନୋବଳ ବୃଦ୍ଧି କରିବା ଦିଗରେ ନିରନ୍ତର ସହାୟତା ହୋଇଥାଏ। ନେକ୍ସଟ, ଶିକ୍ଷାର ମାଧ୍ୟମିକ ସ୍ତର ଶିକ୍ଷକ ଉପଦେଶନ। ଶୈକ୍ଷିକ ଉପଦେଶନ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା ସ୍ତରରେ ଶିକ୍ଷାର୍ଥୀମାନଙ୍କର ନିମନ୍ତେ ଯେଉଁ କେତେକ କାର୍ଯ୍ୟ ସମ୍ପାଦନ କରିବା ଉଚିତ, ସେଗୁଡ଼ିକ ଏଠାରେ ଉପସ୍ଥାପନ କରାଗଲା। 1। ଏହା ଶିକ୍ଷାର୍ଥୀମାନଙ୍କର ଉପଯୋଗୀ ବୃତ୍ତି ସଂସ୍ଥାପନା, ଉତ୍ତମ ନେତୃତ୍ୱ ଓ ସମୃଦ୍ଧିଶାଳୀ ବ୍ୟକ୍ତିଗତ ତଥା ସାମାଜିକ ଜୀବନ ଇତ୍ୟାଦିକୁ ବିଚାରକୁ ନେଇ ତଦନୁଯାୟୀ ଶିକ୍ଷାର ପ୍ରକୃତି, ନୂତନ ଉଦ୍ଦେଶ୍ୟ ପ୍ରକାଶ, ଭୂମିକା ଓ ପରିସର ସହ ସେମାନଙ୍କୁ ଅଭ୍ୟାସ କରିବାରେ ସହାୟତା କରିଥାଏ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶକ୍ତି, ସାମର୍ଥ୍ୟ, ଆଗ୍ରହ, ବୃତ୍ତିଗତ ଆକାଂକ୍ଷା ତଥା ପସନ୍ଦ ମୁତାବକ ଉଚ୍ଚତର ମାଧ୍ୟମିକ ଶିକ୍ଷା ପାଇଁ କନିଷ୍ଠ ମହାବିଦ୍ୟାଳୟ, ବୃତ୍ତିଗତ ଅନୁଷ୍ଠାନ ଆଦିରେ ନାମଲେଖା ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଆବଶ୍ୟକୀୟ ପାଠ୍ୟ ବିଷୟ, ପାଠ୍ୟକ୍ରମ ତଥା ଶୈକ୍ଷିକ କାର୍ଯ୍ୟକ୍ରମ ମାନ ବାଛିବାରେ ସହାୟତା କରାଯାଏ। ନେକ୍ସଟ, ଶିକ୍ଷାର ଉଚ୍ଚ ସ୍ତରରେ ଶୈକ୍ଷିକ ଉପଦେଶନ।
ଶୈକ୍ଷିକ ଉପଦେଶନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷା ସ୍ତରରେ ଯେଉଁ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଥାଏ, ସେଗୁଡ଼ିକ ସମ୍ପର୍କରେ ଏଠାରେ ସମ୍ୟକ ସୂଚନା କରାଗଲା। 1। ଏହା ଶିକ୍ଷାର୍ଥୀମାନଙ୍କ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଶିକ୍ଷା ଶେଷ ପରେ ସେମାନଙ୍କର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ଆଗ୍ରହ ଓ ପସନ୍ଦ ଅନୁଯାୟୀ ଉଚ୍ଚମାନର ଗବେଷଣା ପାଇଁ ଆଗ୍ରହୀ ଶିକ୍ଷାର୍ଥୀଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରିଥାଏ। ଏହା ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ବୃତ୍ତିଗତ ଆଶା, ଆକାଂକ୍ଷା, ଆଗ୍ରହ ଓ ପସନ୍ଦ ଅନୁଯାୟୀ ବିଭିନ୍ନ ବୃତ୍ତି ପ୍ରଦାନକାରୀ ସଂସ୍ଥା ତଥା ଅନୁଷ୍ଠାନମାନଙ୍କ ସହ ପରିଚିତ କରାଇ ସେମାନଙ୍କୁ ବୃତ୍ତି ସଂସ୍ଥାପନାରେ ସାହାଯ୍ୟ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।